ଗତ ୬ ତାରିଖରେ କୁତ୍ରା ଥାନାରେ ଗୋଟେ ମିସିଂ ରିପୋର୍ଟ ହେଇଥିଲା ଗୋଟେ ମାଇନର ଝିଅର, ଯାହାର ବୟସ ୧୪ ବର୍ଷ ଥିଲା। ସେ କ୍ଲାସ୍ 8ରେ ପଢ଼ୁଛି ଆଉ ସିଏ ୫ ତାରିଖ ଦିନ ତା ଘରୁ ସନ୍ଧ୍ୟାବେଳେ କୁଆଡ଼େ ଚାଲି ଯାଇଥିଲା। ତା ବାପାଙ୍କ ରିପୋର୍ଟ କ୍ରମେ କୁତ୍ରା PS case number 36 under section 363 kidnapping ହେଡ଼୍ରେ case ହେଇଥିଲା। ତାପରେ କେସ୍ର ଇନଭେଷ୍ଟିଗେସନ୍ ବେଳେ କୁତ୍ରା ପୋଲିସ ଟିମ୍, ତାଙ୍କ କୁତ୍ରା IIC ଏବଂ ASI R.K. Nayak ଏବଂ ଦୁଇ ଜଣ କନଷ୍ଟେବଲ ତାଙ୍କର କଣ୍ଟିନ୍ୟୁଅସ୍ ଏଫର୍ଟ, ସିନସିୟର ଏଫର୍ଟ ଯୋଗୁଁ ସେମାନେ ତାକୁ ଡିଟେକ୍ସନ୍, ଟ୍ରେସ୍ କରିବାରେ, ମାଇନର ଝିଅକୁ ଟ୍ରେସ୍ କରିବା ସହିତ ଯାହା ସହିତ ଯିଏ ତାକୁ କିଡ଼ନାପ୍ କରିଥିଲା ତାକୁ ମଧ୍ୟ କାବୁ କରିବାରେ ସଫଳ ହେଇଛି। ଏବଂ ସେମାନେ ସେଇ ଯେଉଁ ଆକ୍ୟୁଜ୍ଡ ଏବଂ ଭିକ୍ଟିମ୍ ଦୁଇ ଜଣଙ୍କୁ କୁତ୍ରା ପୋଲିସ ବିହାରର ସିୱାନ ଡିଷ୍ଟ୍ରିକ୍ଟରୁ ଆପ୍ରିହେଣ୍ଡ କରିକି ଆଣିଛି ଏବଂ ରେସ୍କ୍ୟୁ ପରେ ଭିକ୍ଟିମ୍ ଗାର୍ଲକୁ ତାର ବାପା ମାଆଙ୍କୁ ହସ୍ତାନ୍ତର କରିଦିଆଯାଇଛି। ଏବଂ ଆକ୍ୟୁଜ୍କୁ ଆମ ଯେତେବେଳେ ସେମାନେ ଆଫ୍ଟର ଟ୍ରେସିଂ ଦ ଗାର୍ଲ ସେମାନେ ଯେତେବେଳେ ଯାଇଥିଲେ ବିହାରକୁ, ସେମାନେ ସାଇଣ୍ଟିଫିକ୍ ଟିମ୍ ସହିତ ନେଇକି ଯାଇଥିଲେ। ଏବଂ ବର୍ତ୍ତମାନ ଯେଉଁ ଆମର ଆକ୍ୟୁଜ୍ ଯିଏକି ଜଣେ ଗୋଟେ ଇଂଲିଶ ମିଡ଼ିୟମ୍ ସ୍କୁଲର ଟିଚର, ଯିଏ ସେ ଝିଅକୁ ମଧ୍ୟ ଟ୍ୟୁସନ୍ କରୁଥିଲେ ଏବଂ ତା ସ୍କୁଲରେ ଟିଚର ମଧ୍ୟ ଥିଲେ, ତାଙ୍କୁ 363, 366, 376 2N, 376 3 ଏବଂ 6 ପକ୍ସୋ ଆକ୍ଟରେ କୋର୍ଟକୁ କାଲି ଫରୱାର୍ଡ଼ କରିଦିଆଯିବ।